ସୁଭଦ୍ରା ଟଙ୍କା 4,57,000 ନୂଆ ହିତାଧିକାରୀ ଟଙ୍କା ପାଇବା ପାଇଁ ଯାଉଛନ୍ତି ଏବଂ ବାଦ ପଡ଼ିଥିବା ନୂଆ ହିତାଧିକାରୀଙ୍କୁ ମଧ୍ୟ ଟଙ୍କା ମିଳିବ, ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ସୂଚନା ରଖୁଛୁ ଯେ ଆପଣଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି। 18 ତାରିଖ ସୁଦ୍ଧା ଆପଣଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚିବ। 4,57,000 ନୂଆ ହିତାଧିକାରୀ, 4,57,000 ନୂଆ ହିତାଧିକାରୀ ସେମାନେ ଟଙ୍କା ପାଇବା ପାଇଁ ଯାଉଛନ୍ତି। ଏବଂ ବାରମ୍ବାର ଯେଉଁ ଅଭିଯୋଗ ଆସୁଥିଲା ଯେ ନୂଆ ହିତାଧିକାରୀଙ୍କୁ ଟଙ୍କା କେବେ ମିଳିବ, ସେହି ପର୍ଯ୍ୟାୟ ଅନୁସାରେ ନୂଆ ହିତାଧିକାରୀଙ୍କୁ 4,57,000 ନୂଆ ହିତାଧିକାରୀ ଏହି ଟଙ୍କା ପାଇବା ପାଇଁ ଯାଉଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେହିଭଳି ବାଦ ପଡ଼ିଥିବା ଏବଂ ନୂଆ ହିତାଧିକାରୀ ସମସ୍ତେ ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
ମିଳିବ। ଏଇ ଯୋଉ ମୁଁ କହିଥିଲି 2-3 ଦିନ, କାଲି ବି ସିଏମ୍ କହିଥିଲେ, ପାଖାପାଖି 18 ତାରିଖ ଭିତରେ ହିଁ ମିଳିବ। 4,57,000 ନୂଆ ସୁଭଦ୍ରାଙ୍କୁ ମିଳିବ। ଆଉ ସେଇଥିରେ ମୁଁ ଯାହା ସେଦିନ କହିଥିଲି, ଯାହା ପାଖେ 3ଟା କିସ୍ତି ବାଦ ପଡ଼ିଛି ତାକୁ ଏକାବେଳକେ 3ଟା କିସ୍ତିର ପଇସା, ଯାହା ପାଖେ 2ଟା ବାଦ ପଡ଼ିଥିବ 2ଟା, ଆଉ ଯେଉଁମାନେ ନୂଆ କରି ଆସିଲେ ସେମାନେ ଗୋଟେ କିସ୍ତି ପାଇବେ। ସୁଭଦ୍ରା ମିଳିବ। ଏଇ ଯୋଉ ମୁଁ କହିଥିଲି 2-3 ଦିନ, କାଲି ବି ସିଏମ୍।
ଆପଣ ଶୁଣୁଥିଲେ ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଯେ 18 ତାରିଖ ସୁଦ୍ଧା ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। 4,57,000 ନୂଆ ହିତାଧିକାରୀ ଟଙ୍କା ପାଇବା ପାଇଁ ଯାଉଛନ୍ତି। ବାଦ ପଡ଼ିଥିବା ତା ସହିତ ନୂଆ ହିତାଧିକାରୀଙ୍କୁ ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଯାହା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ, ଯେଉଁମାନେ କିସ୍ତି ପାଇନଥିବେ ପୂର୍ବରୁ, ଦୁଇଟି କିସ୍ତି କୁହନ୍ତୁ କିମ୍ବା ତିନୋଟି କିସ୍ତି ପାଇନଥିବେ, ସେମାନଙ୍କୁ ଏକାଥରେ ଟଙ୍କା ଦିଆଯିବାର ବ୍ୟବସ୍ଥା ମଧ୍ୟ କରାଯାଉଥିବା କଥା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସହଯୋଗୀ ଅଜେଶ ଯୋଡ଼ି ହେଉଛନ୍ତି। ଅଜେଶ, ଯେଉଁ ହିତାଧିକାରୀମାନେ ରହିଛନ୍ତି ତାଙ୍କ ପାଇଁ ଏ ବଡ଼ ଖବର ଯେ 18 ତାରିଖ ସୁଦ୍ଧା ଟଙ୍କା ମିଳିବା ପାଇଁ ଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ସୁଭଦ୍ରାର ଚତୁର୍ଥ କିସ୍ତି ଯେତେବେଳେ ମାର୍ଚ୍ଚ 8 ତାରିଖରେ ମିଳିବ, କିନ୍ତୁ ତା ପୂର୍ବରୁ ଯେଉଁମାନେ ବାକି ରହିଯାଇଛନ୍ତି, ପ୍ରଥମ ଥର ପାଇଁ ପଞ୍ଜୀକରଣ କରିଥିଲେ କିମ୍ବା ତୃତୀୟ କିସ୍ତି ପାଇନଥିଲେ, ପାଇଥିଲେ କିନ୍ତୁ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ମଧ୍ୟ ପାଇନଥିଲେ, ଯେଉଁମାନେ ମୋଟ ତିନିଟି କିସ୍ତି ମଧ୍ୟ ପାଇନାହାନ୍ତି, ଏ ତମାମ ଯେଉଁମାନେ ରହିଛନ୍ତି ମୋଟାମୋଟି ଭାବେ ଦେଖିବେ 4,57,000 ହିତାଧିକାରୀ ରହିଛନ୍ତି ଯେଉଁମାନଙ୍କୁ ସୁଭଦ୍ରାର କିସ୍ତି ଅର୍ଥ ମଧ୍ୟ ମିଳିବ ଏବଂ 18 ତାରିଖ ସୁଦ୍ଧା ମଧ୍ୟ ଏ ସୁଭଦ୍ରା ଅର୍ଥ ମଧ୍ୟ ମିଳିବ। ଆଜି ଉପମୁଖ୍ୟମନ୍ତ୍ରୀ ମଧ୍ୟ ଦେଖିବେ ଏ ସଂକ୍ରାନ୍ତରେ ସ୍ପଷ୍ଟ ସୂଚନା ମଧ୍ୟ ଦେଇଛନ୍ତି କି 18 ତାରିଖ ସୁଦ୍ଧା ଏ ଯେ 4,57,000 ହିତାଧିକାରୀଙ୍କୁ ସୁଭଦ୍ରା ଅର୍ଥ ମିଳିବ। ତା ଭିତରେ ତିନିଟି କ୍ୟାଟେଗୋରୀ ରହିଛନ୍ତି। ଯେଉଁମାନେ ପ୍ରଥମ ଥର ପାଇଁ ପଞ୍ଜୀକରଣ କରିଛନ୍ତି ସେମାନଙ୍କ ସଂଖ୍ୟା ରହିଛି 1,78,000, କାରଣ ଯେଉଁ 21 ବର୍ଷରୁ ଆପଣ ଦେଖିବେ ବୟସ ସୀମା ମଧ୍ୟ ଆରମ୍ଭ ହେଉଛି, ସେମାନଙ୍କୁ 21 ବର୍ଷ ଛୁଇଁବା ପରେ ସେମାନେ ମଧ୍ୟ ଆବେଦନ କରିଥିଲେ ଆଉ ସେମାନଙ୍କ ଯାଞ୍ଚ ସରିବା ପରେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାହେଇଛି। ସେମାନଙ୍କୁ ପିଛିଲା ଭାବେ ଦେଖିବେ ଏଇ ଯେଉଁ କିସ୍ତିଟି ମିଳିବ 18 ତାରିଖ ସୁଦ୍ଧା, ଅର୍ଥାତ୍ ସେମାନେ ରକ୍ଷାବନ୍ଧନରେ ଯେଉଁ ଅର୍ଥ ପାଇବା କଥା ସେମାନଙ୍କୁ ମଧ୍ୟ ଏହି ଅର୍ଥ ରାଶି ମଧ୍ୟ ମିଳିବ। ଦ୍ୱିତୀୟ କ୍ୟାଟେଗୋରୀ ଆପଣ ଦେଖିବେ ଯେଉଁମାନେ ରହିଛନ୍ତି ତୃତୀୟ କିସ୍ତି ପାଇଛନ୍ତି କିନ୍ତୁ କୌଣସି କାରଣବଶତଃ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ପାଇନଥିଲେ, ଟେକ୍ନିକାଲ ସମସ୍ୟା ପାଇଁ ମଧ୍ୟ ସେମାନେ ବାଦ ପଡ଼ିଥିଲେ, ସେଭଳି ସଂଖ୍ୟା ମଧ୍ୟ ପାଖାପାଖି 2,55,000 ରହିଛନ୍ତି। ସେମାନଙ୍କୁ ମଧ୍ୟ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ଅର୍ଥାତ୍ 10,000 ଟଙ୍କା ମଧ୍ୟ ଏକକାଳୀନ ମଧ୍ୟ ମିଳିବ। ଆଉ ତୃତୀୟ କ୍ୟାଟେଗୋରୀ ରହୁଛନ୍ତି ଯେଉଁମାନେ କି ଦେଖିବେ ବର୍ତ୍ତମାନ ସୁଦ୍ଧା ତିନିଟି କିସ୍ତି ଆଦୌ ପାଇନାହାନ୍ତି, ସେମାନେ ଆବେଦନ କରିଥିଲେ କିନ୍ତୁ ପେଣ୍ଡିଂ ହେଇକି ରହିଥିଲା, ସେମାନଙ୍କର ଭେରିଫିକେସନ୍ ଚାଲିଥିଲା, କାହାର ମଧ୍ୟ ରିଜେକ୍ଟ ହେଲା ପରେ ପୁନର୍ବାର ଆବେଦନ କରିଥିଲେ, ଏଇଭଳି ସଂଖ୍ୟା ମଧ୍ୟ ପାଖାପାଖି 22,000 ରହୁଛନ୍ତି। ସେମାନଙ୍କୁ ମଧ୍ୟ ତିନିଟି କିସ୍ତି ଅର୍ଥାତ୍ ଏକକାଳୀନ ମଧ୍ୟ 15,000 ଟଙ୍କା ମିଳିବ। ଏଇଭଳି ତିନିଟି କ୍ୟାଟେଗୋରୀରେ 4,57,000 ହିତାଧିକାରୀ ରହିଛନ୍ତି। ଯେଉଁଦିନ ଦେଖିବେ 18 ତାରିଖ ସୁଦ୍ଧା ସେମାନଙ୍କୁ ଅର୍ଥରାଶି ମିଳିବ, ପ୍ରାୟ 250 କୋଟି ଟଙ୍କା ମଧ୍ୟ ରିଲିଜ୍ ହେବ, ସିଧାସଳଖ ମଧ୍ୟ ସେ ହିତାଧିକାରୀଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ମଧ୍ୟ ପହଞ୍ଚିବ। ଯେହେତୁ ମାର୍ଚ୍ଚ 8 ତାରିଖରେ ଯେଉଁ ଚତୁର୍ଥ କିସ୍ତି ସୁଭଦ୍ରା ଅର୍ଥ ମଧ୍ୟ ପ୍ରଦାନ କରାଯିବ, ସେ ସମୟରେ ମଧ୍ୟ ଏହି ହିତାଧିକାରୀମାନେ ପୁନର୍ବାର ମଧ୍ୟ ଚତୁର୍ଥ କିସ୍ତି ପାଇବେ। କିନ୍ତୁ ଯେହେତୁ ଏହି ହିତାଧିକାରୀମାନେ ବର୍ତ୍ତମାନ ସୁଦ୍ଧା ତିନିଟି କିସ୍ତି ଦିଆସରିଲାଣି, କିନ୍ତୁ ତିନିଟି କିସ୍ତିରୁ କିଛି ହିତାଧିକାରୀମାନେ ଦୁଇଟି କିସ୍ତି ପାଇନାହାନ୍ତି, କିଏ ଆଦୌ ତିନିଟି କିସ୍ତି ପାଇନାହାନ୍ତି, କିଏ ନୂଆ ହିତାଧିକାରୀ ପ୍ରଥମ କିସ୍ତି ମଧ୍ୟ ପାଇବ। ସେଇଭଳି ହିତାଧିକାରୀ ଯେତେବେଳେ 4,57,000 ରହିଛନ୍ତି ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଏ ଟଙ୍କା ମଧ୍ୟ ଯିବ। ପ୍ରାୟ 250 କୋଟି ଟଙ୍କା ମଧ୍ୟ ରାଜ୍ୟ ସରକାର ରିଲିଜ୍ କରିବେ। ସେ ନେଇ ଦେଖିବେ ସୁଭଦ୍ରା ବୈଠକ ମଧ୍ୟ 4 ଦିନ ତଳେ ବସିଥିଲା। ଏ ସଂକ୍ରାନ୍ତରେ ବିଭାଗୀୟ ଅଧିକାରୀ
ବଡ଼
ସୁଦ୍ଧା ମିଳିବ ସୁଭଦ୍ରା ଟଙ୍କା। 4,57,000 ନୂଆ ହିତାଧିକାରୀ ଟଙ୍କା ପାଇବେ। ବାଦ ପଡ଼ିଥିବା ଏବଂ ନୂଆ ହିତାଧିକାରୀମାନେ ଟଙ୍କା ପାଇବେ, ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେତେବେଳେ ସୁଭଦ୍ରାକୁ ନେଇକି ସମସ୍ତଙ୍କ ଭିତରେ ଯେଉଁଭଳି ଭାବରେ ଉତ୍ସାହ ରହିଛି ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିଛନ୍ତି କି 4,57,000 ନୂଆ ହିତାଧିକାରୀ ଟଙ୍କା ପାଇବାକୁ ଯାଉଛନ୍ତି ଏବଂ ସୁଭଦ୍ରା ଟଙ୍କା ସେମାନଙ୍କୁ ମିଳିବ। 18 ତାରିଖ ସୁଦ୍ଧା ଟଙ୍କା ମିଳିବ ବୋଲି।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିଛନ୍ତି। ଏବଂ ଏକାଥରକେ ଆକାଉଣ୍ଟକୁ ଆସିବ 10,000 ଟଙ୍କା। ଆସନ୍ତା 18 ତାରିଖ ଭିତରେ ସୁଭଦ୍ରା ଟଙ୍କା ଏବଂ 4,57,681 ମହିଳାଙ୍କୁ ସୁଭଦ୍ରା ଟଙ୍କା ନେଇ ଘୋଷଣା କରିଛନ୍ତି ପ୍ରଭାତୀ ପରିଡ଼ା। ନୂଆ 1,78,398 ଜଣଙ୍କୁ ସାମିଲ କରାଯାଇଥିବାରୁ ସେମାନେ ପ୍ରଥମ କିସ୍ତି ପାଇବେ ଏବଂ ତା ସହିତ ପ୍ରଥମ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,275 ଜଣଙ୍କୁ ସାମିଲ କରାଯାଇଛି। ସେମାନେ ମଧ୍ୟ ଏକା ସାଙ୍ଗରେ ଦୁଇଟି କିସ୍ତି ପାଇବେ, ଅର୍ଥାତ୍ 5,000, 5,000, 10,000 ଟଙ୍କା ସେମାନେ କିସ୍ତି ପାଇବେ। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି ଏବଂ ସମୁଦାୟ 250 କୋଟି ଟଙ୍କାର ସହାୟତା ରାଶି ଖାତାକୁ ଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି।
ମିଳିବ। ଏଇ ଯୋଉ ମୁଁ କହିଥିଲି 2-3 ଦିନ, କାଲି ବି ସିଏମ୍ କହିଥିଲେ, ପାଖାପାଖି 18 ତାରିଖ ଭିତରେ ହିଁ ମିଳିବ। 4,57,000 ନୂଆ ସୁଭଦ୍ରାଙ୍କୁ ମିଳିବ। ଆଉ ସେଇଥିରେ ମୁଁ ଯାହା ସେଦିନ କହିଥିଲି, ଯାହା ପାଖେ 3ଟା କିସ୍ତି ବାଦ ପଡ଼ିଛି ତାକୁ ଏକାବେଳକେ 3ଟା କିସ୍ତିର ପଇସା, ଯାହା ପାଖେ 2ଟା ବାଦ ପଡ଼ିଥିବ 2ଟା, ଆଉ ଯେଉଁମାନେ ନୂଆ କରି ଆସିଲେ ସେମାନେ ଗୋଟେ କିସ୍ତି ପାଇବେ।
ରାଉରକେଲା ଯୋଗାଣ ବିଭାଗରେ ନାହାନ୍ତି ଅଫିସର। ରାଉରକେଲାରେ ହଠାତ୍ ପହଞ୍ଚିଗଲେ ବିଧାୟକ, କିନ୍ତୁ ସେତେବେଳକୁ ସରକାରୀ ଅଫିସରେ ନାହାନ୍ତି ବିଭାଗୀୟ ଅଧିକାରୀ। ଅଫିସରେ ପଡ଼ିଛି ତାଲା, ଭିତରେ ନାହାନ୍ତି ସରକାରୀ ବାବୁ। ରାଉରକେଲା ଯୋଗାଣ ବିଭାଗର ଏଭଳି ବିକଳ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ରଘୁନାଥପାଲି ବିଧାୟକ ଆଜି ହଠାତ୍ ରାଉରକେଲା ଯୋଗାଣ ବିଭାଗ ଅଫିସକୁ ସରପ୍ରାଇଜ ଭିଜିଟ୍ କରିଛନ୍ତି। ବିଧାୟକ ପହଞ୍ଚିବା ପରେ ଦେଖିଲେ ଯେ ବିଭାଗରେ ଥିବା ଅଧିକାରୀ ନାହାନ୍ତି, ଅଫିସରେ ବିଭିନ୍ନ ରୁମ୍ରେ ତାଲା ଝୁଲୁଛି। ଏ ଦୃଶ୍ୟ ଦେଖି ବିଗିଡ଼ି ଯାଇଥିଲେ ବିଧାୟକ। ସରକାରୀ ସମୟରେ ଅଫିସକୁ ଅଧିକାରୀ ନ ଆସିବା ନେଇ ଅଫିସରଙ୍କୁ ଫୋନ୍ କରି ତାଗିଦ କରିଛନ୍ତି ବିଧାୟକ। ତେବେ କାହିଁକି ଏଭଳି ଅବହେଳା କରୁଛନ୍ତି ଅଧିକାରୀ, ତାହା ନେଇ ବର୍ତ୍ତମାନ ପ୍ରଶ୍ନ ଉଠାଇଛନ୍ତି ଏବଂ ଲୋକଙ୍କ ସହିତ ଆଲୋଚନା ବେଳେ ସେମାନେ ଅଭିଯୋଗ କରିଥିଲେ ବିଧାୟକଙ୍କୁ। 3 ବର୍ଷ ହେବ ରାସନ କାର୍ଡ ପାଇନଥିବା ବେଳେ ଏମିତି ଦୌଡ଼ି ଦୌଡ଼ି ଆସି ନିରାଶ ହୋଇ ଘରକୁ ଯିବାକୁ ପଡୁଛି।
ଦେଖନ୍ତୁ, ବର୍ତ୍ତମାନ ସପ୍ଲାଏ ଅଫିସରେ ରଘୁନାଥପାଲି ବିଧାୟକ ମଧ୍ୟ ଆସିକି ଜିନିଷ ଦେଖୁଛନ୍ତି, କହିବା ବିଭିନ୍ନ ଅଫିସ ବୁଲୁଛନ୍ତି। କହିବା ବର୍ତ୍ତମାନ ସପ୍ଲାଏ ଅଫିସ ରହିଛି, ସପ୍ଲାଏ ଅଫିସରେ ଅନେକ ରୁମ୍ ଫାଙ୍କା ମଧ୍ୟ ପଡ଼ୁଛି। କହିବା ତାଙ୍କୁ ମଧ୍ୟ ତାଗିଦ କରୁଛନ୍ତି। କହିବା ଯେଉଁ ରହିବି 10 ନମ୍ବର ରୁମ୍ କଥା କୁହନ୍ତୁ, 9 ନମ୍ବର ରୁମ୍ କଥା କୁହନ୍ତୁ, ସବୁ ଜାଗାରେ ତାଲା ପଡ଼ିଛି ଏବଂ ତାହାକୁ ମଧ୍ୟ ବିଧାୟକ ପୁରା ଦେଖୁଛନ୍ତି। ଚିତ୍ର ବର୍ତ୍ତମାନ ଦେଖିବାକୁ ଚାହିଁବି, ବିଧାୟକ ଆସୁଛନ୍ତି ଏବଂ ବୁଝୁଛନ୍ତି। ଆକ୍ଚୁଆଲି ଅଫିସରେ ତାଲା ପଡ଼ୁଛି। ବର୍ତ୍ତମାନ ଆସିକି 10:30 ସମୟ ହେଲାଣି। 10:30 ସମୟ ଭିତରେ ମଧ୍ୟ ଅଫିସରେ କୌଣସି ଲୋକ ଆସୁନାହାନ୍ତି ଏବଂ ତା ପାଇଁ ରଘୁନାଥପାଲି ବିଧାୟକ ବର୍ତ୍ତମାନ ଘଟଣାସ୍ଥଳକୁ ଆସିଛନ୍ତି ଏବଂ ପ୍ରତ୍ୟେକ ଅଫିସକୁ ଭିଜିଟ୍ କରୁଛନ୍ତି। ଦେଖନ୍ତୁ, ସପ୍ଲାଏ ଅଫିସରେ ଅନେକ ସମୟରେ ଗୋଟେ କଥା ଆସେ, ଅଫିସର ଆସୁନାହାନ୍ତି। ଆପଣ ମଧ୍ୟ ଆଜି ଶୁଣିକି ଆସିଛନ୍ତି, କ'ଣ ଦେଖୁଛନ୍ତି ସବୁ?
ଦେଖିଲି ସବୁ ଜାଗାରେ ପ୍ରାୟ ରୁମ୍ରେ ତାଲା ପଡ଼ିଛି, ଆଉ ଯେଉଁମାନେ ଷ୍ଟାଫ୍ ମଧ୍ୟ ଆସିନାହାନ୍ତି।